ଜଗନ୍ନାଥ, ଜୟ ଜଗନ୍ନାଥ। ବାଲେଶ୍ୱରର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନଙ୍କୁ କିଛି ପ୍ରଶ୍ନ ଉତ୍ତର ଦେବେ। ବାଲେଶ୍ୱରରେ ଫକୀର ମୋହନ ମେଡିକାଲ କଲେଜ କିଏ କରିଛନ୍ତି? ମନ୍ଦିର, ମସଜିଦ, ଚର୍ଚ୍ଚର ଉନ୍ନତି କିଏ କରିଛନ୍ତି? ଚାନ୍ଦିପୁର ବିଚ୍, ଉଦୟଗିରି ବ୍ରିଜ ଏସବୁର ଉନ୍ନତି କିଏ କରିଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? ବିଏସକେୱାଇ କିଏ କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ଆପଣମାନେ ନବୀନ ବାବୁକୁ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। 1 ତାରିଖରେ ଥରେ ଏମପି କୁ ଆଉ ଥରେ ଏମଏଲଏ କୁ ଭୋଟ ଦେବେ। ଆପଣମାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ। କୋଉ ତାରିଖରେ ଶପଥ ନେବେ? କୋଉ ତାରିଖରେ ଶପଥ ନେବେ? ସାରା ଓଡ଼ିଶା ଜାଣିଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 9 ତାରିଖରେ ପୁଣି ଶପଥ ଗ୍ରହଣ କରିବେ। ଏଇଟା ଶୁଣିକି ବିରୋଧୀ ଦଳର ନିଦ ଭାଙ୍ଗିଗଲା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। ଓଡ଼ିଶାରେ ଥିବା 90% ପରିବାର ଉପକୃତ ହେବେ। 2 ନମ୍ବର ଦସ୍ତଖତ କରିବେ। ଆପଣମାନଙ୍କ ଭିତରୁ କିଏ କିଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବେ ସୁଦ୍ଧା ପାଇନାହାନ୍ତି, ହାତ ଉଠେଇଲେ। ପାଇନାହାନ୍ତି। ଆପଣମାନଙ୍କୁ ବିଏସକେୱାଇ କାର୍ଡ ଦରକାର? ଦରକାର। ସେକେଣ୍ଡ ଦସ୍ତଖତ ହେବ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କିଏ ବି ପାଇନାହାନ୍ତି, ସମସ୍ତ ପାଇବେ। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି, ହାତ ଉଠେଇଲେ। ମିଶନ ଶକ୍ତି ମା ମାନେ, ଆପଣମାନଙ୍କୁ ଖୁସି ଖବର, ଆପଣଙ୍କର ଫେଡେରେସନ ବହୁତ ଭଲ ଚାଲୁଛି। ଆପଣମାନେ ସବୁବେଳେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରିଥିଲେ, 60 ବର୍ଷ ପରେ ଆପଣମାନଙ୍କୁ ଭତ୍ତା ଦେବା ପାଇଁ ଅନୁରୋଧ କରିଥିଲେ। ଥର୍ଡ ଦସ୍ତଖତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିବେ, ମିଶନ ଶକ୍ତି ମା ମାନଙ୍କୁ ଭତ୍ତା ଦେବେ, ପେନସନ ଦେବେ। ମୋର ବିନମ୍ର ଅନୁରୋଧ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ଆଶୀର୍ବାଦରେ, ସହଯୋଗରେ ନୂଆ ନୂଆ ଓଡ଼ିଶା ଗଠନ ହେବା ପାଇଁ ଯାଉଛନ୍ତି। ଏ ନୂଆ ଓଡ଼ିଶାରେ ବାଲେଶ୍ୱରର ବହୁତ ବଡ଼ ଭୂମିକା ରହିବ। ଆପଣ ଦେଖିଥିବେ, ବିଜେଡି ମ୍ୟାନିଫେଷ୍ଟୋରେ ଅଛି, ବାଲେଶ୍ୱର, ଭଦ୍ରକ, ବାରିପଦାକୁ ନେଇକି ଗୋଟେ ବହୁତ ବଡ଼ ଅର୍ବାନ କ୍ଲଷ୍ଟର କରାଯିବ। ଏଇଟା ନୂଆ ଓଡ଼ିଶାରେ ବହୁତ ବଡ଼ ଭୂମିକା ଗ୍ରହଣ କରିବ। ଇଣ୍ଡଷ୍ଟ୍ରି ଆସିବ, ପୁଞ୍ଜି ନିବେଶ ଆସିବ, ଯୁବପିଢ଼ି ମାନେ ରୋଜଗାର ପାଇବେ। ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଜୟ ଜଗନ୍ନାଥ।